ତ ଆଜି ଦେଖିପାରୁଥିବେ ପୁରା ଭେଜ୍ ଆଉ ସାଧା। ସେଇଟା ତମର ନୁହଁ, ସେଇଟା ମୋର।
ଡାଲମା ତାହେଲେ ଜିରା ଲଙ୍କା ତୁ ଫାଇନାଲ ପକେଇ ଦେଇଛୁ ନାଇଁ?
ୟେସ୍।
ପୁରା କଲର୍ ଚେଞ୍ଜ।
ଟିକେ କଲର୍ ଚେଞ୍ଜ ହେଇଛି।
ଠିକ୍ ଅଛି। ଫାଇନାଲ ଅଳ୍ପ ଅଳ୍ପ ଜିନିଷ ଯେଉଁଗୁଡ଼ା ସେ କରେ, ଲୁଣ କଣ୍ଟ୍ରୋଲ ରୁହେନି, ଲୁଣିଆ କରିଦିଏ। ମୁଁ ସେଇଟା ଶାଗଟା ଚାଖିଲି।
ଲୁଣ ହେଇଯାଇଛି।
ହେଇନି ତ, ଫିର୍ ବି ତୁ କରିଦିଅ।
ଦେନ୍ ତ ମଟନ୍ ଝଡ଼ିଗଲାଣି। ମାନେ ଦେଖନ୍ତୁ, ମଟନ୍ ଖାଇବେ ବୋଲି ମାନେ ଖାଇଛନ୍ତି ତ ଆଉ ତ କିଛି କହିପାରିବେନି। ଆଜି ଆଉ କହୁନାହାନ୍ତି ମୋ ପେଟ କିଛି ହେଉଛି ବୋଲି। ତ ମାନେ ଆଙ୍କ ପେଟଟା ଠିକ୍ ଅଛି। ଠିକ୍ ଯେମିତି ମୁଁ ଏଇଠି ଷ୍ଟାର୍ଟ କରିବି କି କୋବି ତରକାରୀ ଟିକେ କରିଦେବା, ଏଇଟା ତରକାରୀ ଟିକେ କରିଦେବା, ତାପରେ ଷ୍ଟାର୍ଟ ହେବ। ନା ନା, ମୋ ପେଟ।
ୱିକ୍ ପର୍ଯ୍ୟନ୍ତ କୌଣସି ଟାଇପ୍ର ମସଲା ତରକାରୀ ମୁଁ ଖାଇବିନି ଫାଇନାଲ।
କିନ୍ତୁ ମଟନ୍ ଖାଇବ?
ଏଇନା ମୁଁ ଖାଇବି। ଲାଷ୍ଟ କଣ୍ଟିନ୍ୟୁ 2-3 ଦିନ ପୁରା ଖାଇଦେଲି ଚିଙ୍ଗୁଡ଼ି, ଚିକେନ୍, ମଟନ୍ କଣ୍ଟିନ୍ୟୁ ଚାଲିଗଲା। ବାରମ୍ବାର ଖିଆ ମସଲା ଯେମିତି ପ୍ରିଭିୟସ୍ ୱିକ୍ଟା ତ ପୁରା କଣ୍ଟିନ୍ୟୁ ଚାଲିଛି ଆଉ ତେଣୁକରି ଏ ୱିକ୍ଟା କୌଣସି ଟାଇପ୍ର ଖିଆ ହେବ ନାହିଁ।
ନ ଖାଅ, ମୋର କ'ଣ ଯାଉଛି? ମୁଁ କ'ଣ କହୁଛି ଖାଇବାକୁ?
ତୁ କହୁନୁ ଯେ ସକାଳୁ ଟିକେ ଛାଡ଼ିକି ବାହାରକୁ ବୁଲିବାକୁ ଗଲା କହୁ ଛାଡ଼ିକି ଚାଲୁନା ଯିଏ ଆଗରୁ ପଳେଇ ଆସିବା। ଟିଫିନ୍ ସେଣ୍ଟର ଡାକି ନେଇଯାଉଛୁ। ଯଦି କିଛି ଦହିବରା ପ୍ଲାନିଂ କରୁଛୁ ଖାଇବାକୁ, ଖାଲି ଦହିବରା ଦହି ସହିତ, ସେଠିକି ଗଲା ପରେ ଉପମା, ତାପରେ ସିଙ୍ଗଡ଼ା ବରାକୁ ଅନଉଛୁ। ତୁ ତାକୁ ବାଧ୍ୟ ମୋ ଇଚ୍ଛା।
ଆକ୍ଚୁଆଲି ଆମେ ଯାଉଛୁ ଗୋଟେ ଗୋଟେ ଥର ଭାବିକି ଯାଉଛୁ ଯିଏ ଭାଇ ଭାଇରୁ ଟିକେ ଖାଲି ଦହିବରା ଖାଇକି ପଳେଇ ଆସିବା। ସେଠି ପହଞ୍ଚିଲା ପରେ, ପହଞ୍ଚିଲା ମାନେ ତ ମେନ୍ୟୁ ଚେଞ୍ଜ ହେଇଯାଉଛି ଆଉ।
ସେ ଗରମ ଗରମ ବରା ସିଙ୍ଗଡ଼ା ଦେଖିଲା ମାତ୍ରେ Mind change.
ଗଲା। Mind change.
କିନ୍ତୁ ସିଏ ତାକୁ ଖାଇବାକୁ ବାଧ୍ୟ, ମୁଁ ତାକୁ ଦହିବରା ଖାଇପାରିବିନି, ମୁଁ ବାଧ୍ୟ ଉପମା ମଟର ଖାଇବି।
ପୁଣି ସେଇଟା ଖାଇସାରିଲା ପରେ ଗୋଟେ ଏବେ ଅଭ୍ୟାସ କରିସାରିଲାଣି।
ରେଗୁଲାର ମିଠା।
ମିଠା ମୁଁ ଗୋଟେ ଖାଉଛି ମାନେ ଇଏ ଦୁଇଟା ମିଠା ଖାଇଦେଉଛନ୍ତି। ହଁ, ସେଇଟା ମୁଁ ମୋ ପାଇଁ କରିଥିଲି, ତମର କ'ଣ ଖାଇବା ଦରକାର?
ତୁ ଗୋଟେ ଖାଇପାରିବୁ? ଗୋଟେ ଖାଇବୁ।
ହଉ, ଖାଇଦିଅ।